ଦେଇପାରେ ମୁକ୍ତି ଦାର୍ଢ୍ୟତା ଭକ୍ତି।
ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତିକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଦାସିଆ ବାଉରୀଙ୍କର ଦିବ୍ୟ ପ୍ରସଙ୍ଗ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ଦାସିଆ ବାଉରୀ ସବୁ କର୍ମ ଭିତରେ ବି ଭଗବାନଙ୍କର ନାମ ଚିନ୍ତନ କରୁଥିଲେ। ମହାପ୍ରଭୁ ଜଗନ୍ନାଥଙ୍କର କଥା ଆଉ ଗାଥାରେ ନିଜକୁ ହଜେଇ ଦେଇଥିଲେ। ସବୁ କର୍ମ ଭିତରେ ବି ଭଗବାନଙ୍କ ଚିନ୍ତନକୁ ସେ କେବେ ଭୁଲି ଯାଉନଥିଲେ। କିନ୍ତୁ 24 ଘଣ୍ଟା ଭିତରେ ଆମେ ସମୟ ଖୋଜୁ, ଆମର ସବୁ କାମ କରିସାରି ଆମେ ଭଗବାନଙ୍କୁ କେତେବେଳେ ଡାକିବୁ। ବେଳେବେଳେ ଭାବୁ ଆମର ଡାକିବାକୁ ଇଚ୍ଛା ଅଛି, କିନ୍ତୁ ଆମ ପାଖରେ ସୁଯୋଗ ନାହିଁ। କିନ୍ତୁ ଯେତେବେଳେ ଆମର ଇଚ୍ଛା ବଳବତ୍ତର ହୁଏ, ସେତେବେଳେ ଭଗବାନ ଆଉ ମା ପ୍ରକୃତି ଆମକୁ ସେଇ ସୁଯୋଗ ଦେଇ ଦିଅନ୍ତି। ଆଉ କ'ଣ ଲେଖୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା। ମନରୁ ଛାଡ଼ି ସର୍ବ ଭୟ, ନିରତେ ଆନନ୍ଦ ହୃଦୟ, କରିବ ହରି ନାମ ମୂଳ, ମୂଳଟି ବିଶ୍ୱାସ କେବଳ, ମୂଳଟି ବିଶ୍ୱାସ କେବଳ, ମୂଳଟି ବିଶ୍ୱାସ କେବଳ। ସବୁ କଥା ଛାଡ଼ି ଦେଇ ହରିନାମକୁ ସେ ଧରିଛନ୍ତି। କାହିଁକି? ବିଶ୍ୱାସର ସହିତ। ପ୍ରତ୍ୟେକ ଶାସ୍ତ୍ରର ମୂଳ ହେଉଛି ବିଶ୍ୱାସ। ବିଶ୍ୱାସ ନଥିଲେ ଶାସ୍ତ୍ର ଖାଲି ଗୋଟେ ବହି ହେଇଯିବ। ତେଣୁ ବିଶ୍ୱାସ ଅଛି ବୋଲି, ଶ୍ରଦ୍ଧା ଅଛି ବୋଲି ସିଏ ଆମ ପାଇଁ ଦିବ୍ୟ ଗ୍ରନ୍ଥ ବା ଶାସ୍ତ୍ର। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଲେ ବାଲ୍ୟ ଅବସ୍ଥାରୁ। ଆଶ୍ଚର୍ଯ୍ୟ ହେଇଗଲେ ଶ୍ରୀ ଚୈତନ୍ୟ, ଏଇ ଚପଳତା ଯାହା ଅଙ୍ଗ ଭିତରୁ ଯାଇନି, ସିଏ ଏତେ ବଡ଼ ଦିବ୍ୟ ଗ୍ରନ୍ଥ ମହାପ୍ରଭୁ ବିଶ୍ୱକର୍ତ୍ତାଙ୍କର ଲୀଳା, ତାଙ୍କରି ଗାଥାକୁ ସୁନ୍ଦର ଭାବରେ ଗ୍ରନ୍ଥ ରୂପରେ ରୂପାୟିତ କରିଦେଇଛି। ଅତି ବଡ଼, ଅତି ବଡ଼ ଆଉ ଅତି ବଡ଼ ପ୍ରତିଭାକୁ ସେ ଅତି ବଡ଼ି ଉପାଧି ଦେଇଦେଲେ, ଅତି ବଡ଼ି ଜଗନ୍ନାଥ ଦାସ। ଭାଗବତର ମୂଳ କ'ଣ? ସିଏ କ'ଣ କହିଲେ? ଭାଗବତର ମୂଳ କ'ଣ? ଆପଣ ଭାବନ୍ତୁନି ଭାଗବତ, ଓଡ଼ିଆ ଭାଗବତର ମୂଳରେ ପ୍ରଥମରେ ଯାହା ଲେଖାଯାଇଛି ସିଏ ଭାଗବତର ମୂଳ, ମୂଳ ତାହା ନୁହେଁ। ଜଗନ୍ନାଥ ଦାସ କ'ଣ କହିଲେ? କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ। ଜଗନ୍ନାଥ ଦାସ କହଇ ଜଗନ୍ନାଥ ଦାସ, ଜଗନ୍ନାଥ ଦାସ କହୁଛନ୍ତି ମୁଁ ଜଗନ୍ନାଥ ଦାସ ଅଧମ ଅକିଞ୍ଚନ ମହାପ୍ରଭୁଙ୍କର ସେବକ ଦାସ। ଇଏ ଭାଗବତ ଲେଖିଛି, କ'ଣ ପାଇଁ ଲେଖିଛି, ଆର ମୂଳ କ'ଣ? ମୁଁ କହୁଛି, ମୁଁ ଯିଏ ଏ ଗ୍ରନ୍ଥକୁ ଲେଖିଛି ମୁଁ ନିଜେ କହୁଛି, ମୂଳଟି ଅଟଇ ବିଶ୍ୱାସ। ଏ ଭାଗବତର ମୂଳ ହେଉଛି ବିଶ୍ୱାସ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ଶାସ୍ତ୍ରର ଗ୍ରନ୍ଥର ମୂଳ କ'ଣ ହେଲା ନା, ଗୋଟେ ହେଉଛି ଶ୍ରଦ୍ଧା ଆଉ ଗୋଟେ ହେଉଛି ବିଶ୍ୱାସ। ଜଣେ ହେଉଛନ୍ତି ଜ୍ଞାନ ଆଉ ଜଣେ ହେଉଛନ୍ତି ଜିଜ୍ଞାସା, ଜଣେ ହେଉଛନ୍ତି ଗୁରୁ ଆଉ ଜଣେ ହେଉଛନ୍ତି ଶିଷ୍ୟ। କାରଣ କ'ଣ? ଶିବଙ୍କୁ ଜ୍ଞାନୀ ବୋଲି କାହିଁକି କୁହାଯାଇଛି ନା, ତାଙ୍କ ପାଖରେ ସଂଯମତା ଅଛି। ଯେତେ ଦେବତା ଅଛନ୍ତି ସଂଯମୀ ହେଉଛନ୍ତି ଶିବ, ତ୍ୟାଗୀ ହେଉଛନ୍ତି ଶିବ। ଆଉ ଯେଉଁଠି ସଂଯମତା ଥାଏ, ଯେଉଁଠି ତ୍ୟାଗ ଥାଏ, ସେହି ଜ୍ଞାନର ଗନ୍ତାଘର, ଜ୍ଞାନ ସେଇଠି ଥାଏ। ତେଣୁ ସବୁ ଶାସ୍ତ୍ର ଏଠି ମଧ୍ୟ କୁହାଗଲା ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ନଥିଲେ ଭଗବତ କଥାର କିଛି ମୂଲ୍ୟ ହିଁ ନଥାଏ, ଆପଣ ଫଳ ପାଇବେନି। ବିଶ୍ୱାସ ଏବଂ ଶ୍ରଦ୍ଧା, ଯାହା ଶୁଣିବେ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଶୁଣିବେ। ଆଉ ଏଇ ଭକ୍ତି କଥା ଶୁଣୁ ଶୁଣୁ ମଧ୍ୟ ଆପଣଙ୍କ ଭିତରେ ଜ୍ଞାନ ଆସିବ, ବୈରାଗ୍ୟ ଆସିବ, ଯେମିତି ମାଧ୍ୟମରେ ଶୁଣୁଛନ୍ତି। କାରଣ ଶ୍ରବଣ ମଧ୍ୟ ନବଧା ଭକ୍ତିରୁ ଗୋଟିଏ ଭକ୍ତି, ଯାହା ଆପଣ ଏ ଦିବ୍ୟ କଥାକୁ, ଭକ୍ତଙ୍କର ଚରିତକୁ ଗୋଟିଏ ପରେ ଗୋଟିଏ ଆମ ସିଦ୍ଧାର୍ଥ ଟିଭି ମାଧ୍ୟମରେ ଶୁଣୁଛନ୍ତି ଆଉ ଅନୁଭବ ମଧ୍ୟ କରୁଛନ୍ତି। ଚାଲନ୍ତୁ ପର ପର୍ଯ୍ୟାୟରେ ଆମେ କ'ଣ ଶୁଣିବା, ରାମଦାସ କ'ଣ କହୁଛନ୍ତି। ଦୃଢ଼େ ଚିନ୍ତଇ ତାଙ୍କୁ ଯେହି, ସେ ହରି ଥାଏ ତାର ତହିଁ, ଏ କଥା।
ଭକ୍ତ ସେହି ଭାବ ବିନେ କିଛି ନ ଜାଣେ ରାତ୍ର ଦିନେ, କିଛି ନ ଜାଣେ ରାତ୍ର ଦିନେ, କିଛି ନ ଜାଣେ ରାତ୍ର ଦିନେ। ସିଏ ଭକ୍ତ ଦିନ ରାତି କିଛି ଜାଣେ ନା, କେବଳ ଜାଣେ ମୋ ପ୍ରଭୁ ସତ୍ୟ, ଜଗତ ମିଛ। ଯାହା ଅଛି ସଂସାରରେ ମୋର ପ୍ରଭୁଙ୍କର ଦାନ। ଫୁଲର ସୁଗନ୍ଧରେ ସେ ପ୍ରଭୁଙ୍କୁ ଅନୁଭବ କରେ, ସୂର୍ଯ୍ୟଙ୍କର କିରଣରେ ପ୍ରଭୁଙ୍କୁ ଅନୁଭବ କରେ, ତା ଆଖିକୁ ଆଉ କିଛି ଦେଖାଯାଏନି, କିଛି ମଣେନି। ସେଇ ହେଉଛି ଜ୍ଞାନୀ ପଣ୍ଡିତ। ମାତୃବତ ପରଦାରେଷୁ ପରଧନ ସୁଲଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ସମସ୍ତଙ୍କ ଭୂତରେ ଆତ୍ମା ପରମାତ୍ମାଙ୍କର ଅଂଶକୁ ସେ ଦେଖୁଛି। ବ୍ରହ୍ମ ସାକ୍ଷାତକାର, ଯାହାକୁ ଯୋଗୀମାନେ କୁହନ୍ତି ବ୍ରହ୍ମ ସାକ୍ଷାତକାର। ଅନେକ ସାଧନ ପରେ, ତପସ୍ୟା ପରେ ତାଙ୍କର ବ୍ରହ୍ମ ସାକ୍ଷାତକାର ହୁଏ। କିନ୍ତୁ ଇଏ ସରଳ ଭାବରେ, ଦାସିଆ ବାଉରୀ ଅତି ସରଳ ଭାବରେ, ସହଜ ଭାବରେ ସେ ସବୁ ଜାଗାରେ ଭଗବାନଙ୍କ ସତ୍ତାକୁ ଅନୁଧ୍ୟାନ କରୁଛନ୍ତି, ଅନୁଭବ କରୁଛନ୍ତି। ମୋ ପ୍ରଭୁ ଛଡ଼ା ଦୁନିଆରେ ଆଉ କିଛି ନାହିଁ। ରାତି ଦିନ ସୁଖ ଦୁଃଖ, ଖାଇବାକୁ ମିଳିଲେ ଖୁସି, ଖାଇବାକୁ ନ ମିଳିଲେ ବି ଖୁସି, ତାଙ୍କ ଉପରେ କୌଣସି ଫରକ ପଡ଼ୁନାହିଁ। ଚାଲନ୍ତୁ ରାମଦାସ କ'ଣ କହୁଛନ୍ତି ଶୁଣିନେବା। ଏକ ଦିନେ ସେ ଶୟନରେ ମନ ନିବେଶୀ ଶ୍ରୀ ପୟରେ, ହୋଇନ ଅତି ଶ୍ରଦ୍ଧାବନ୍ତ, ବିଚାର କଲା ତାର ଚିତ। କୃପା କି କରିବେ ଶ୍ରୀହରି, ଦେଖିବି ଶଙ୍ଖ ଚକ୍ରଧାରୀ, ଦେଖିବି ଶଙ୍ଖ ଚକ୍ରଧାରୀ, ଦେଖିବି ଶଙ୍ଖ ଚକ୍ରଧାରୀ। ପ୍ରଭୁ, ତୁମ ରୂପ କ'ଣ ମୁଁ ଦେଖିପାରିବି? ଏଇ କଥା ଚିନ୍ତା କରୁଛି ଦାସିଆ ବାଉରୀ। ଦିନଟା ସାରା କାମ ସାରିଦେଲା, ବିଛଣାକୁ ଯିବା ପୂର୍ବରୁ ଆମେ ସମସ୍ତେ ତ ଭଗବାନଙ୍କୁ ଡାକୁ ବିଛଣାକୁ ଯିବା ପୂର୍ବରୁ ନା, କାହିଁକି ନା ତୁମେ ହେଉଛ ମାଲିକ, ଆମେ ତୁମର ସେବକ, ଆମକୁ ଦୁନିଆକୁ ପଠେଇଛ, ଆମ କର୍ମର ହିସାବ ତୁମକୁ ଦବୁନି? ଦବୁ। ଯେମିତି ଦିନ ସାରା ମୂଲିଆ ମୂଲ ଲାଗି ସାରିବା ପରେ ମାଲିକ ପାଖରେ ପହଞ୍ଚେ, ଆଜ୍ଞା ଆପଣ ଯେଉଁ କାମ ଦେଇଥିଲେ ବିଲ ହାଣିବାକୁ ବା ଧାନ ବୁଣିବାକୁ, ସବୁ କାମ ମୁଁ କରିଦେଇଛି, ଏତିକି ସମୟ କାମ କରିଛି, ମୋର ପାଉଣା। କାମର ହିସାବ ଦେଲା ପରେ ମାଲିକ ପାଖରୁ ମୂଲିଆ ପାଉଣା ନେଇ ଚାଲିଯାଏ। ତେଣୁ ଆମେ ସମସ୍ତେ ଗୋଟିଏ ଗୋଟିଏ ମୂଲିଆ। ମାଲିକ ପାଖରେ ଯେତେବେଳେ କାମ କରିବା ପାଇଁ ଆସିଛେ, ଦିନ ସାରା କାମ ସରିଯିବ, ବିଛଣାକୁ ଯିବା ପୂର୍ବରୁ ହାତ ଯୋଡ଼ିଦେବୁ, ପ୍ରଭୁ ତୁମର ମାଲିକ, ମୁଁ ତୋର ମୂଲିଆ, ଦିନସାରା ମୁଁ ଏଇ ଏଇ କାମ କରିଛି, ଆଉ ଆର ଭଲ କେତେ ମନ୍ଦ କେତେ ତୁ ହିସାବ କରି ମୋ ପାଉଣାଟା ମୋ ଖାତାରେ ପକେଇଦେବୁ। କାହାକୁ କେତେ ମିଛ କହିଛି, କେତେ ସତ କହିଛି, କେତେ ପୁଣ୍ୟ କରିଛି, କେତେ ପାପ କରିଛି, ସାକ୍ଷୀ ହେଉଛୁ ତୁ। ଆମେ ହିସାବ ନଦେଲେ ମଧ୍ୟ ହିସାବ କରିବା ଲୋକ ସବୁ ହିସାବ କରି ଲେଖୁଛି। ଆମେ ତାଙ୍କ ନିର୍ଦ୍ଦେଶରେ ଆସିଛେ, କାମ ସାରି ପୁଣି ଫେରିଯିବା। ଦିନଟା ସାରା କର୍ମ ସରିବା ପରେ ବିଛଣାକୁ ଗଲା ପରେ ଟିକେ ହାତ ଯୋଡ଼ିଦେବା, ପ୍ରଭୁ ମୋ କର୍ମର ହିସାବ ତୁ କରିବୁ। ଭଗବତ ଗୀତା କହିଲେ, ପତ୍ର ପୁଷ୍ପଂ ଫଳ ତୋୟଂ ଯମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରଭୂତମ ଅଶ୍ନାମି ପ୍ରୟତାତ୍ମନ। ପତ୍ର ପୁଷ୍ପ ଫଳ ଜଳ ତା ତ ଆମେ ସମର୍ପଣ କରୁଛେ, କିନ୍ତୁ ବିଛଣାକୁ ଗଲା ପରେ ଆମ କରପତ୍ରକୁ ଯୋଡ଼ିଦେବା। ପ୍ରଭୁ ବିନୟତାର ପ୍ରତୀକ ହେଉଛି ହାତ ଯୋଡ଼ିଦେବା। ପୁଷ୍ପ ଭକ୍ତି ରୂପକ ପୁଷ୍ପ ଭଗବାନଙ୍କ ପାଦ ତଳେ ଅର୍ପଣ କରିଦେବା। ଫଳ ତୁମର ମାଲିକ ମୋତେ କାମ ଦେଇଛୁ, ଦିନସାରା ମୁଁ କର୍ମ କରିଛି, ତୋର ନିର୍ଦ୍ଦେଶରେ ହିଁ କରିଛି। ଫଳ ତୋୟ କହିଲେ ଜଳ, ଆଖିରୁ ଦୁଇଟୋପା ଲୁହ ଗଡ଼େଇ ଦେବା। ଆଠାରୁ ଶ୍ରେଷ୍ଠ ଉପହାର ଭଗବାନଙ୍କୁ ଦେବା ପାଇଁ ଆମ ପାଖରେ କ'ଣ ଅଛି? ଧନ ଦେବା? ଧନ ତ ତାରି ଦାନ, ଆମେ ମୂଲିଆ, ଏ ଧନରେ ଆମର କୌଣସି ଅଧିକାର ନାହିଁ। ଦୁନିଆକୁ ଆସିଛେ ତାରି ଇଚ୍ଛାରେ ଆସିତେ, ତାର ସଂସାର, ଆମେ କର୍ମ କରିକି ଯିବା, କୌଣସି ଜିନିଷ ଉପରେ ସଂସାରର ଅଧିକାର ଆମର ନାହିଁ। ଦାସିଆ ବାଉରୀ ଆଜି ଶୟନ କରିବା ପୂର୍ବରୁ କହୁଛନ୍ତି, ପ୍ରଭୁ ମୋର କ'ଣ ଦରକାର, ମୁଁ କ'ଣ ଚାହୁଁଛି? ତମରି ଚତୁର୍ଦ୍ଧା ମୂର୍ତ୍ତି, ହେ ଚତୁର୍ଦ୍ଧା ମୂର୍ତ୍ତି, ତୁମେ ହିଁ ତ ଚତୁର୍ଦ୍ଧା ମୂର୍ତ୍ତିର ସମାହାର। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ, କେବଳ ଜଗନ୍ନାଥଙ୍କ ଭିତରେ ହିଁ ସବୁ ଶକ୍ତି ନିହିତ। ତେଣୁ ମୋତେ ତୁମର ଶଙ୍ଖ ଚକ୍ର ଗଦା ପଦ୍ମଧରା ସେ ଚାରି ହାତର ଶୋଭା ପାଉଥିବା, ନୂଆ ମେଘକୁ ନିନ୍ଦା କରୁଥିବା ସୁନ୍ଦର କାନ୍ତି, ଚାରିଟା ଭୁଜରେ ଚାରିଟା ଆୟୁଧ ଶୋଭା ପାଉଥିବ, ଟିକେ ଦର୍ଶନ ଦିଅନ୍ତନି, ମୋ ଜୀବନକୁ ଟିକେ ଧନ୍ୟ କରନ୍ତନି। ମହାପ୍ରଭୁଙ୍କ ଶ୍ରୀ ପୟରରେ ଏଇ ଚିନ୍ତନ, ଏଇ ଅଭିବ୍ୟକ୍ତିକୁ ସମର୍ପିତ କରିସାରିବା ପରେ ଆଖି ବୁଜିଦେଲା ଦାସିଆ ବାଉରୀ। ଆଗକୁ କ'ଣ ହେଲା ଚାଲନ୍ତୁ ଶୁଣିନେବା। କୃପା କରିବେ ଶ୍ରୀ ହରି, ଦେଖିବି ଶଙ୍ଖ ଚକ୍ରଧାରୀ, ତାମନ ଜାଣି ଭଗବାନ ତେଜିଲେ ରତ୍ନ ସିଂହାସନ, ବିଜୟ କଲେ ପୀତବାସ, ମିଳିଲେ ଭକତର ବାସ, ମିଳିଲେ ଭକତର ପାସ, ମିଳିଲେ ଭକତର ପାସ। ଗଜ ଲକ୍ଷ୍ୟ ଯୋଜନାରେ ଡାକିଲା, ଲକ୍ଷ୍ୟ ଯୋଜନାରେ ଗଜ ଡାକିଲା, ଭଗବାନ ତା ପାଖକୁ ଯାଇଥିଲେ। ଦ୍ରୌପଦୀ ବିବସ୍ତ୍ର ହେବା ସମୟରେ ତୁମକୁ ଡାକିଲେ, ତୁମେ ଯାଇଥିଲ। ସେ ବିପଦରେ ପଡ଼ିଥିଲେ, ତୁମେ ତାଙ୍କୁ ବିପଦରୁ ଉଦ୍ଧାର କରିଥିଲ। ମୁଁ ବି ବିପଦରେ, ମୁଁ କେଉଁ ବିପଦରେ? ମୋତେ କେଉଁ କୁମ୍ଭୀର ଖାଇଯାଉନି, ମୁଁ ଏଇ ବିପଦରେ ଅଛି। ମୋହ ମାୟା ଭବ ସଂସାର ସାଗରରେ ମୁଁ ଭାସୁଛି, ତୁ ମୋ ହାତ ଧରି ଟାଣି ନେବୁ। ମୁଁ ଏଇ ବିପଦରେ ଅଛି, ମୁଁ ସଂସାର ସାଗରରେ ଥଳ କୂଳ ହରେଇ ଭାସୁଛି। ଇଏ କ'ଣ ମୋ ପାଇଁ ବିପଦ ନୁହେଁ? ତୁମଠାରୁ ଦୂରେଇ ଆସିବା କ'ଣ ମୋ ପାଇଁ ବିପଦ ନୁହେଁ? ଏ ସଂସାର ବନ୍ଧନ ମୋ ପାଇଁ କ'ଣ ବିପଦ ନୁହେଁ? ବିପଦ। ତେଣୁ ଏ ବିପଦରୁ ମୋତେ ଉଦ୍ଧାର କର, ତୁମ ପାଖକୁ ମୋତେ ନେଇଯାଅ। ମୋତେ ଭୌତିକତାରୁ ବା ପାର୍ଥିବତାରୁ ପରମାର୍ଥକୁ ନେଇଯାଅ। ମୁଁ ଏ ସୁଖ ଚାହୁଁନି, ମୁଁ ଚାହୁଁଛି ଆନନ୍ଦ। ସୁଖରେ ମୋର ପ୍ରୟୋଜନ ନାହିଁ, ମୋର କେବଳ ଆନନ୍ଦ ଦରକାର। ଜାଣିଲେ ପ୍ରଭୁ ଭଗବାନ, ଭଗବାନ ଜାଣିଲେ, ଭାବଗ୍ରାହୀ ସେ, ଅନ୍ତରର ବେଦନା ସେ ବୁଝିପାରନ୍ତି। ଅନ୍ତର୍ଯାମୀ ବୋଲି ସମସ୍ତଙ୍କ ଘଟରେ ଅଛନ୍ତି, ଘଟ ଘଟରେ ସେ ଆତ୍ମା ସ୍ୱରୂପରେ ବିଦ୍ୟମାନ। ତେଣୁ ଅନ୍ତରର ଭାବକୁ ଜାଣିବେନି କିପରି? ଭଗବାନ ଆସିଲେ, ଭକ୍ତ ପାଖରେ ମିଳିଲେ। ଭକ୍ତ ତାଙ୍କର ପିତାମାତା, ବନ୍ଧୁ, ସଖା, ସହୋଦର। କ'ଣ କହୁଛନ୍ତି ସାଲବେଗ, ଚାଲନ୍ତୁ ଶୁଣିବା। ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁମ୍ଭେ ଥାଅ ସେହି ଭାବେ ଏକା ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ ଏକା ଭକତ ଜୀବନ। ଧେନୁ ପଛେ ପଛେ ବସ୍ତା ଯେମିତି ଯାଏ, ଭକ୍ତ ପଛରେ ଭକ୍ତି ରୂପକ ଅମୃତକୁ ପାନ କରିବା ପାଇଁ ତୁମେ ସେମିତି ଯାଅ। ମହାପ୍ରଭୁ ଆମର ଜଗଦୀଶ ଜଗନ୍ନାଥ, ଏ ଉଦାହରଣ ତ ନୂଆ ନୁହେଁ ଆଜ୍ଞା। ଭଗବାନ କେତେବେଳେ କାହା ପାଖକୁ କେଉଁ ରୂପରେ ଯାଇଛନ୍ତି, ତେଣୁ ଭକ୍ତ ପାଖକୁ ସେ ଯିବେନି କାହିଁକି? ଭକ୍ତ ଯେଉଁଠି ଥାଏ ଏଇ ଭକ୍ତି ରୂପକ ଅମୃତକୁ ପାଇବା ପାଇଁ ଭଗବାନ ତା ପାଖକୁ ଚାଲିଯାଆନ୍ତି। କ'ଣ ଲେଖୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ଦେଖିଲା ନୟନ ପୁରାଇ ବୋଇଲା ନମୋ ଭାବଗ୍ରାହୀ, ରଥେ ମୁଁ ଦେଖିଥିଲି ଯାହା ସାକ୍ଷାତେ ଦେଖିଲଇ ତାହା। ବ୍ରହ୍ମା ଇନ୍ଦ୍ରାଦି ସୁରାସୁର ଯକ୍ଷ ଗନ୍ଧର୍ବ ଯେ କିନର, ସିଦ୍ଧ ଯୋଗୀନ୍ଦ୍ର ମୁନିଗଣ ଚିନ୍ତନ୍ତି ଯେ ହରିଚରଣ। ପ୍ରଭୁ ଯେତେବେଳେ ପହଞ୍ଚିଗଲେ ଭକ୍ତ ପାଖରେ, ଆଖି ପୁରେଇ ଦେଖିଦେଲା ଦାସିଆ ବାଉରୀ। କହିଲା, ପ୍ରଭୁ ମୁଁ ଯେଉଁ ରୂପ ଦେଖିଥିଲି ରଥ ଉପରେ, ତମେ ସେଇ ରୂପରେ ବସିଛ, ଯାହାକୁ ସିଦ୍ଧମାନେ, ଯୋଗୀମାନେ, ମୁନିମାନେ, ବିଦ୍ୟାଧର ଚାରଣ ସମସ୍ତେ ଯାହାଙ୍କୁ ସ୍ତୁତି କରନ୍ତି, ସବୁ ଦେବତା ଯାହାଙ୍କୁ ସ୍ତୁତି କରନ୍ତି, ତୁମେ ସେଇ ପ୍ରଭୁ, ସେଇ ଜଗଦୀଶ, ସେଇ ଅନାଥର ନାଥ, ସେଇ ଦୀନବନ୍ଧୁ, ଧନ୍ୟ ତୁମେ। ଏ ଦାସିଆ ବାଉରୀ ପାଖକୁ ଚାଲି ଆସିଲ ତୁମେ ଦର୍ଶନ ଦେବା ପାଇଁ। ମୋ ଭକ୍ତିରେ ତୁମେ କ'ଣ ପ୍ରସନ୍ନ ହେଇଛ? ସତରେ ଏ ଭକ୍ତ ଭିତରେ ଭକ୍ତି ଅଛି ତୁମକୁ ସନ୍ତୁଷ୍ଟ କଲା ଭଳି? ଏ ଦୁନିଆରେ ଯାହା ମୁଁ ଦେଖୁଛି ସବୁ ତୁମର, ଆଉ ତୁମକୁ ଦେବା ପାଇଁ ମୋ ପାଖରେ କ'ଣ ଅଛି? ମୁଁ କ'ଣ ଦେଇପାରିବି ତୁମକୁ? ଧୂପ ଦୀପ କ'ଣ ଦେବି? ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସୁନ୍ଦର ଭାବରେ କଲେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ? ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ? ଦୀପ ଧୂପ ବତୀ ଦେବାକୁ ଶକତି, ହଁ, ଦୀପ ଧୂପ ବତୀ ଦେବାକୁ ଶକତି ନଥିବାରୁ ନୀତି ଝୁରି ମରେ, ପୂଜିବି ମୁଁ କେଉଁ ଉପଚାରେ? ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ? ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ? ଦୀପ ଧୂପବତୀ ଦବାକୁ ଶକ୍ତି କାହିଁ ମୋର? ଏ ସବୁ ତ ତୁମର। ତୁମକୁ ଉପଚାର ନାହିଁ କିଛି ପୂଜା କରିବା ପାଇଁ। ଖାଲି ମୋ ପାଖରେ ବିଶ୍ୱାସ ଟିକେ ଅଛି ଯେ ମୁଁ ହେଉଛି ସେଇ ଅନାଥ ଯାହାର ନାଥ ହେଉଛନ୍ତି ଜଗନ୍ନାଥ। କାରଣ ତୁମେ ହିଁ ତ ଅନାଥର ନାଥ ନା, ତୁମେ ନାଥଙ୍କର ନାଥ ନୁହଁ, ତୁମେ ଅନାଥର ନାଥ। ତେଣୁ ମୁଁ ହେଉଛି ସେଇ ଦାସ ଯାହାର ପ୍ରଭୁ ହେଉଛନ୍ତି ଜଗନ୍ନାଥ। ଏ ସଂସାରରେ ଯାହା ଦେଖୁଛି ସବୁ ତମରି, ମୋର କିଛି ନୁହଁ। ମୁଁ ନିଃସ୍ୱ। ଏ ନିଃସ୍ୱ ପାଖରେ କେବଳ ଏତିକି ଟିକେ ଅଛି, ଶ୍ରଦ୍ଧା ଟିକେ, ବିଶ୍ୱାସ ଟିକେ, ଭକ୍ତି ଟିକେ। ଏତିକିକୁ ତୁମ ପାଦ ତଳେ ଢାଳି ଦେଉଛି, ଆଉ କିଛି ଦେଇପାରିବିନି। ଆଉ କ'ଣ କହୁଛନ୍ତି ଦାସିଆ ବାଉରୀ, ଚାଲନ୍ତୁ ଶୁଣିବା। ବିଜୟ କଲ ମୋର ପୁର, ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ତା ଶୁଣି ପ୍ରଭୁ ପୀତବାସ ବୋଲନ୍ତି ଶୁଣ ଆରେ ଦାସ, ସ୍ୱର୍ଗାଦି ଅପବର୍ଗ ଯେତେ କେବେ ନ ରସେ ମୋର ଚିତେ, କେବେ ନ ରସେ ମୋର ଚିତେ, କେବେ ନ ରସେ ମୋର ଚିତେ। ହେ ଦାସ, ଟିକେ ଶୁଣ। ଦାସ କହୁ କହୁ ଦାସିଆ ବାଉରୀ ଭଗବାନ ତାକୁ ଗ୍ରହଣ କରିନେଲେ, ଦାସ ବୋଲି ଆପଣେଇ ନେଲେ। କହିଲେ ହଁ, ତୁ ମୋର ଦାସ, ତୁ ମୋର ଭକ୍ତ, ତୁ ମୁଁ ତୋତେ ଆପଣେଇ ନେଇଗଲି, ଆଉ ତୋର କିଛି ଦରକାର ନାହିଁ। କିନ୍ତୁ ଶୁଣ ଦାସ, ମୋର ସ୍ୱର୍ଗ ଦରକାର ନାହିଁ, ମୋର ପ୍ରାଚୁର୍ଯ୍ୟ ଦରକାର ନାହିଁ, ମୋର ବିଭବ ଦରକାର ନାହିଁ। ଯାହାଙ୍କର ସାମାନ୍ୟ କରୁଣାରେ ଅଷ୍ଟସିଦ୍ଧି ଆଉ ନବନିଧି ମିଳିଯାଏ, ଏସବୁ ଅପବର୍ଗ ତାଙ୍କ ପାଇଁ କ'ଣ ଦୁର୍ଲଭ କି? ନାଇଁ, ମୋ ପାଇଁ କିଛି ଦୁର୍ଲଭ ନୁହେଁ। ମୋର କେବଳ ଗୋଟିଏ ଜିନିଷରେ ଆଶା, ମୁଁ ଆଉ କିଛି ଚାହେଁନି। ସେ ଆଶା ହେଉଛି ମୋର ଦାସର ଆସ। ଦାସର ଆସ ମାନେ ମୋ ଦାସର, ମୋର ସେବକର, ମୋ ଭକ୍ତର ମୋ ଉପରେ ଥିବା ଯେଉଁ ଆସ ବା ଆଶ୍ରା, ଯେଉଁ ବିଶ୍ୱାସ, ଯେଉଁ ଦୃଢ଼ ଭକ୍ତି, ତାହା ହିଁ ମୁଁ ଭଲ ପାଏ। ସେତିକି ମୁଁ ଆଶା କରେ, ଆଉ କିଛି ଆଶା କରେ ନା। କାହିଁକି ନା ମହାପ୍ରଭୁଙ୍କୁ ଭକ୍ତ ଭକ୍ତି କରିଛି ବୋଲି ଆମେ ଜାଣୁଛେ ବା ପ୍ରଭୁ ଅଛନ୍ତି। ଭକ୍ତ ନଥିଲେ ତାଙ୍କ ସେବା କରିଥାନ୍ତା କିଏ? ତାଙ୍କ ପୂଜା କରିଥାନ୍ତା କିଏ? ତେଣୁ ପ୍ରଜା ନଥିଲେ ରାଜାଙ୍କର କ'ଣ କିଛି ଗୁରୁତ୍ୱ ଥାଏ? ତାଙ୍କୁ ରାଜା ବୋଲି କହିବ କିଏ? ଭକ୍ତ ନଥିଲେ ତାଙ୍କୁ ଭଗବାନ ବୋଲି କହିବ କିଏ? ସ୍ତୁତି କରିବ କିଏ? ପୂଜା କରିବ କିଏ? ତେଣୁ ତାଙ୍କ ପରିବାର ଯାହା, ଭକ୍ତ ତାହା। ପରିବାର ଲୋକଙ୍କ ଠାରୁ ମଧ୍ୟ ଆହୁରି ଅନେକ ପରିମାଣରେ ସେ ତାଙ୍କୁ ଆପଣେଇ ନେଇଛନ୍ତି। ଭକ୍ତଙ୍କୁ ତାଙ୍କ ହୃଦୟ ଭିତରେ ସେ ବସେଇ ଦେଇଛନ୍ତି, ଯାହାର ଉଦାହରଣ ହେଉଛନ୍ତି ଶ୍ରୀବତ୍ସ ବ୍ରାହ୍ମଣ। କେତେ ଭଲ ପାଆନ୍ତି ଭକ୍ତକୁ ଠାକୁରେ। ବାସ୍ତବରେ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ତାଙ୍କର ଭକ୍ତ। ଭକ୍ତ ଛଡ଼ା ଆଉ ସଂସାର ତାଙ୍କର କିଛି ନାହିଁ। କେବଳ ଭକ୍ତି ଦ୍ୱାରା ହିଁ ତାଙ୍କୁ ବାନ୍ଧି ହୁଏ। ତାଙ୍କର କ'ଣ ରୂପ ଅଛି କି, ଗୁଣ ଅଛି କି ଆମେ ତାଙ୍କୁ ବାନ୍ଧି ରଖିପାରିବା? ଗୋଟିଏ ମାତ୍ର ଡୋର, ଭକ୍ତିର ଡୋର, ଭାବର ଡୋର, ପ୍ରେମର ଡୋର ଆଉ ବିଶ୍ୱାସର ଡୋର। ସେଇ ଡୋର କାହିଁ କେତେ ବାଟରୁ ତାଙ୍କୁ ଟାଣି ଆଣେ, ଯାହା ଆଜି ଦାସିଆ ବାଉରୀ ପାଖକୁ ଟାଣି ଆଣିଛି। ସେଇ ପ୍ରେମର ଡୋରେ ବାନ୍ଧି ହେଇଯାଇଛନ୍ତି ଠାକୁରେ। ଆଉ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା। ଭକତି ଭରେ ଯେ ଭଜଇ, ମୋ ମନ ତାଠାରେ ମଜଇ, ତେଣୁ ତୋ ଭାବ ମୋର ମୂଳ, ହେ ଭକ୍ତ ମାଗି ଘେନ ବର। ଶୁଣି ବାଲିଆ ଦାସ ତୋ ସେ ଜଣାଏ ପ୍ରଭୁଙ୍କର ପାଶେ, ଜଣାଏ ପ୍ରଭୁଙ୍କର ପାଶେ, ଜଣାଏ ପ୍ରଭୁଙ୍କର ପାଶେ। ତୋର ଭାବ ମୋତେ ଟାଣିଛି, ତୋ ପ୍ରେମ ମୋତେ ଟାଣିଛି, ମୁଁ ତୋ ଉପରେ ପ୍ରସନ୍ନ। ତୁ ଦେଇନୁ ବୋଲି କିଏ କହିଲା? ତୁ ଯେତିକି ଦେଇଛୁ ସେତିକି ମୁଁ ଶ୍ରୀମନ୍ଦିରରେ ପାଏନି, ମୋର 60 ପଉଟିରେ ମୁଁ ପାଇନି, ମୋ ସ୍ତୁତିରେ ମୁଁ ପାଇନି, ଦେବଦାସ ନୃତ୍ୟରେ ମୁଁ ପାଇନି, ଯାହା ମୁଁ ତୋ ପାଖରୁ ପାଇଛି। ଯେତେବେଳେ ପଣ୍ଡାମାନେ ମୋତେ ପହୁଡ଼ ଦେଇ ଚାଲିଗଲେ, ଗୀତ ଗୋବିନ୍ଦର ଛନ୍ଦରେ, ଘୁଙ୍ଗୁରର ଧ୍ୱନିରେ, ଦେବଦାସୀଙ୍କ ନୃତ୍ୟ ଭଙ୍ଗୀରେ ଏକ ଐଶ୍ୱରୀୟ ଆନନ୍ଦ, ଏକ ଐଶ୍ୱରୀୟ ସେବା ମୋତେ ଦେଲେ, ରାଜକୀୟ ସେବା। ରାଜା ମହାରାଜମାନଙ୍କୁ ଏ ସମ୍ଭ୍ରାନ୍ତୀୟ ସେବା ଦାନ କରାଯାଏ, ମୋତେ ମଧ୍ୟ ଦେଲେ। କହିଲୁ ଦାସିଆ, ଯଦି ମୁଁ ସେଥିରେ ପ୍ରସନ୍ନ ଥାନ୍ତି ମୁଁ କ'ଣ ଆସିଥାନ୍ତି କି? ଏଡ଼େ ବଡ଼ ମନ୍ଦିର, ସୁନ୍ଦର ପଲଙ୍କ, ରାଜାଧିରାଜ ପରି ମୁଁ ସେବା ପାଉଛି, ତାପରେ ବି ତୁ ମୋ ପାଇଁ ବଡ଼ରେ, ତୋର ଭାବ ମୋ ପାଇଁ ବଡ଼। କାହିଁକି ନା ଭକ୍ତ ପାଖରେ ଏକ ନିଃସର୍ତ୍ତ ପ୍ରେମ ଥାଏ। ଯେଉଁ ପ୍ରେମ, ଯେଉଁ ଭାବ ପାଇଲା ପରେ ବା ଭକ୍ତ ଭିତରେ ଆସିଲା ପରେ ସେ କିଛି ଚାହେଁ ନା, କିଛି ମାଗେ ନା। କିନ୍ତୁ ଆମେ କେତେ ସ୍ୱାର୍ଥପର ମଣିଷ, ନିଜକୁ କେତେ ଛୋଟ ମଣୁଛେ ଆମେ। ଏଡ଼େ ବଡ଼ ଠାକୁର ଯିଏ ଆମର ମାଲିକ, ଆମକୁ ଜନ୍ମ ଦେଇଛି, ସିଏ ଜନ୍ମ ପୂର୍ବରୁ ଆମ ମାଆର ବକ୍ଷରେ ଅମୃତ ସଞ୍ଚାରିତ କରିଛି ସିଏ। କିନ୍ତୁ ଆମେ ମାଗୁଛେ, ପ୍ରଭୁ ମୋ ପୁଅର ଚାକିରିଟିଏ କରିଦେଲେ ନା ମୁଁ ତ ଆଗରେ ଦୀପ ଜାଳିବି। ମାନସିକ ପୂରଣ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଯାଉନେ, ଭଗବାନଙ୍କ ସାଙ୍ଗରେ ସର୍ତ୍ତ ରଖୁଛେ, ତୁ ମୋର ଏଇଆ କରିଦେ, ମୁଁ ତୋର କରିଦେବି, ମୁଁ ତୋର ସେବା କରିବି। କେଡ଼େ ହୀନ, କେଡ଼େ ନୀଚ ଆମେ, କେଡ଼େ ନୀଚ ମୁଁ। ପ୍ରଭୁ ତୁ ମୋତେ ଜନ୍ମ ଦେଇଛୁ, ମୋର ଭଲ ମନ୍ଦ ବୁଝୁଛୁ, ପବନକୁ ତୁ ତିଆରି କରୁଛୁ ଯିଏ ମୋର ପ୍ରାଣ ହେଇକିରି ବହୁଛି, ପୃଥିବୀକୁ ତୁ ତିଆରି କରୁଛୁ ଯାହା ପାଇଁ ମୁଁ ବଞ୍ଚିଛି, ସୂର୍ଯ୍ୟ କି ତୁ ତିଆରି କରିଛୁ ଯାହା କିରଣରେ ମୁଁ ବଞ୍ଚିଛି, ତାପରେ ବି ମୁଁ ତୋତେ ଟିକେ ନିଃସର୍ତ୍ତ ପ୍ରେମ ଦେଇପାରୁନି। ତୋ ସହିତ କଣ୍ଡିସନ ରଖୁଛି, ତୁ ମୋର ପୁଅର ଚାକିରି କରିଦେ, ମୋ ଘର କରିଦେ, ମୋତେ ଟଙ୍କା ନାହିଁ, ମୋତେ ଖାଇବାକୁ ଦେ, ତାପରେ ମୁଁ ତୋ ସେବା କରିବି, ପୂଜା କରିବି। ଛି, କେଡ଼େ ହୀନ ଆମର ଭାବନା। କିନ୍ତୁ ବନ୍ଧୁ ମହାନ୍ତି ପାଖରେ, ଦାସିଆ ବାଉରୀ ପାଖରେ, କାହା ପାଖରେ ସେ ଭାବନା ନଥିଲା। ଯେତେ ଯେତେ ଭକ୍ତ ଆସିଛନ୍ତି, ଦାସିଆ ବାଉରୀ ପାଖରେ ନିଃସର୍ତ୍ତ ପ୍ରେମ ଥିଲା। ମୁଁ କିଛି ଚାହେଁ ନା, ତୁ ମୋର ସ୍ରଷ୍ଟା, ମୁଁ ତୋର ସୃଷ୍ଟି, ତୋତେ ପ୍ରେମ ଛଡ଼ା, ସ୍ନେହ ଛଡ଼ା, ଭାବ ଛଡ଼ା ଆଉ କିଛି ଦେଇପାରିବିନି। ଏ କଥା ତ ଆପଣ ଶୁଣିବେ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି। ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛେ। ପରବର୍ତ୍ତୀ ଅଧ୍ୟାୟରେ ଦାସିଆ ବାଉରୀଙ୍କର ଦିବ୍ୟ ପ୍ରେମର କଥା, ଭକ୍ତିର କଥାକୁ ଆମେ ପୁଣି ଆପଣଙ୍କ ପାଖରେ ଶୁଣେଇବୁ। ବର୍ତ୍ତମାନ ପାଇଁ ରଖୁଛୁ, ନମସ୍କାର।